ବ୍ଲକର ସର୍ବକନିଷ୍ଠ ସରପଞ୍ଚ ଭାବେ ନିର୍ବାଚିତ ହେଲେ 21 ବର୍ଷୀୟ ଯୁବକ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୟ ମୁକୁଟ ପିନ୍ଧିଛନ୍ତି ଜଣେ 21 ବର୍ଷୀୟ ଉଚ୍ଚଶିକ୍ଷିତ ଯୁବକ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଗୋଠଗାଁ ପଞ୍ଚାୟତରେ। ଏହି ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିବା କୃଷ୍ଣଚନ୍ଦ୍ର ସୁଆସିଆଙ୍କୁ ମିଳିଛି ପଞ୍ଚାୟତର ଅକୁଣ୍ଠ ଜନସମର୍ଥନ। ଏବେ ହାତେଇଛନ୍ତି ସରପଞ୍ଚ ପଦ। କୃଷ୍ଣଚନ୍ଦ୍ରଙ୍କ ପାଖରେ ନା ଅଛି ଆର୍ଥିକ ସାମର୍ଥ୍ୟ, ନା ଅଛି କୌଣସି ରାଜନୈତିକ ଦଳର ସମର୍ଥନ। ତଥାପି ନିଜ ଦୃଢ଼ ମନୋବଳ ଓ ପଞ୍ଚାୟତବାସୀଙ୍କ ସମର୍ଥନ ବଳରେ ସେ ଆଜି ଏହି ସଫଳତା ପାଇଥିବା କହିଛନ୍ତି କୃଷ୍ଣଚନ୍ଦ୍ର। ଗ୍ରାମବାସୀ ଆଶା ରଖିଛନ୍ତି, ଆଗାମୀ ଦିନରେ ପଞ୍ଚାୟତକୁ ବ୍ଲକରେ ଗୋଟିଏ ଶ୍ରେଷ୍ଠ ପଞ୍ଚାୟତ ଗଠନ କରିବାରେ କୃଷ୍ଣଚନ୍ଦ୍ର ସଫଳ ହେବେ।
ମୋ ନାଁ କୃଷ୍ଣଚନ୍ଦ୍ର ସୁଆଁସିଆ, ଗୋଠଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ ନବନିର୍ବାଚିତ ହୋଇଛି। ଦେଖନ୍ତୁ, ଫଳାଫଳ ତ ବହୁତ ଗୋଟେ ଆଶାନୁରୂପରୁ ଉର୍ଦ୍ଧ୍ୱ ହୋଇଛି, ଯାହା ଜନସାଧାରଣଙ୍କର ଯେଉଁ ଆଶୀର୍ବାଦ ସ୍ୱରୂପ ସେମାନଙ୍କର ସେବା କରିବା ପାଇଁ ସୁଯୋଗ ପ୍ରଦାନ କରିଛନ୍ତି। ସେଥିପାଇଁ ମୋର ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି ଟୋଟାଲି ଗ୍ରାମ ପଞ୍ଚାୟତବାସୀଙ୍କୁ। ସମୟ ବଦଳିଛି, ସମୟ ବର୍ତ୍ତମାନ 2022 ମସିହାରେ ପହଞ୍ଚିଲାଣି। ଲୋକ ବହୁତ ସଚେତନ ହେଲେଣି। ପୂର୍ବ ଅପେକ୍ଷା ଆଜିକାଲି ମଦ ମାଂସ ହେଉ କିମ୍ବା ଯେଉଁ ଟଙ୍କାର ପ୍ରଲୋଭନରେ ପଡ଼ୁନାହାନ୍ତି ଜନସାଧାରଣ। ଏଥିପାଇଁ ମୋ ଗୋଠଗାଁ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ଧନ୍ୟବାଦ ଜଣାଉଛି। ସେମାନେ ଏଭଳି ପ୍ରଲୋଭନରେ ନ ପଡ଼ି ଉପଯୁକ୍ତ ପ୍ରାର୍ଥୀକି ଚୟନ କରିଛନ୍ତି ଏବଂ ମୋତେ ସୁଯୋଗ ଦେଇଛନ୍ତି ସେବା କରିବା ପାଇଁ।
ହେଲେ ଆଗାମୀ ଦିନରେ କ'ଣ ଆଶା ରଖିଛନ୍ତି, କେମିତି ରହିବ କାର୍ଯ୍ୟକ୍ରମ ଆପଣଙ୍କର?
ନିହାତି ଭାବେ ଯେଉଁ ମୁଁ ପ୍ରତିଶ୍ରୁତି ଦେଇଛି, ସେ ପ୍ରତିଶ୍ରୁତିକୁ ସଠିକ୍ ଭାବେ ପାଳନ କରି ସେମାନଙ୍କର ଆସ୍ଥାଭାଜନ ହେବି ଏବଂ ଯେଉଁମାନେ ମଧ୍ୟ ମୋତେ କାରଣବଶତଃ ସେମାନେ ମନୋନୀତ କରିନାହାନ୍ତି, ସେମାନଙ୍କର ମଧ୍ୟ କିଭଳି ସେମାନଙ୍କର ଆସ୍ଥାଭାଜନ ହେବି ଏବଂ ସମସ୍ତଙ୍କୁ ନେଇ ଚଳିବି, ସେଥିପାଇଁ ମୁଁ ଗୁରୁତ୍ୱ ପ୍ରଦାନ କରିବି। ଦେଖନ୍ତୁ, ମୁଖ୍ୟତଃ କହିବାକୁ ଗଲେ ସରକାରଙ୍କର ବିଭିନ୍ନ ମାଳମାଳ ଯୋଜନା ରହୁଛି, ସେ ଯୋଜନାଟା ସଠିକ୍ ରୂପାୟନ ହୋଇପାରୁନି ଆଉ ସଠିକ୍ ଯୋଗ୍ୟ ବ୍ୟକ୍ତି ପାଖରେ ପହଞ୍ଚି ପାରୁନି। ସେ ଯୋଗ୍ୟ ବ୍ୟକ୍ତି ପାଖରେ ସେ ଯୋଜନାମାନଙ୍କୁ ପହଞ୍ଚାଇବା ଏବଂ SHG ଗ୍ରୁପମାନଙ୍କୁ ରୋଜଗାରକ୍ଷମ କରିବା, ତତ୍ସହିତ ଯେଉଁ ଯୁବ ସମାଜ ଅଛନ୍ତି ସେମାନଙ୍କର ଆନୁଷଙ୍ଗିକ ଭିତ୍ତିଭୂମିକି କିଭଳି ସୁଦୃଢ଼ କରି ସେମାନଙ୍କ ନିଯୁକ୍ତି ପ୍ରକ୍ରିୟାରେ ଯେଉଁଭଳି ସହାୟତା ହୋଇପାରିବ, ସେଥିପ୍ରତି ଗୁରୁତ୍ୱ ପ୍ରଦାନ କରିବି।
ମୋ ନାଁ ଉପେନ୍ଦ୍ର ସିଂହ, ଗୋଠଗାଁ ଗ୍ରାମ ପଞ୍ଚାୟତ। ଆଜ୍ଞା, ପିଲାଟା ଆସି ଆମ ଗ୍ରାମବାସୀ ସମସ୍ତେ ବହୁତ ଖୁସି, ଯେହେତୁ ତା ପୂର୍ବରୁ ମଧ୍ୟ ସେ ପିଲାର ରାସ୍ତାଘାଟ, ଗାଁ ପରିମଳ ସବୁଥିରେ ସେ ପିଲାମାନଙ୍କୁ ଧରି, ଛାତ୍ର ସମାଜକୁ ପିଲାମାନଙ୍କୁ ଧରି ସେ ବହୁତ ଉନ୍ନତିର କାମ ଗୁଡ଼ାକ ସବୁ କରିଛି ଆଜ୍ଞା। ଆମେ ନିଜେ ଅଙ୍ଗେ ଲିଭେଇଛୁ। ତେଣୁକରି ଆଶା ରଖିଛୁ, ନିରୀହ ପିଲା, ନେଇଚର ଥିବା ପିଲା, ସିଏ ଆସିଲେ ଆମ ସୁଖ ଦୁଃଖରେ ସିଏ ଭାଗି ହେବ। ୟା ପୂର୍ବରୁ ଆଜ୍ଞା ଆମ ପଞ୍ଚାୟତ ଶେରଗଡ଼ ବ୍ଲକରେ ରେକର୍ଡ଼ ଥିଲା। ବର୍ତ୍ତମାନ ଅବନତି ହୋଇଛି ଆମ ପଞ୍ଚାୟତ, ଉନ୍ନତିର ପଥ କିଛି ବି ନାହିଁ ଆଜ୍ଞା। ଯେତେବେଳେ ରାମଚନ୍ଦ୍ର ଚୌଧୁରୀ ଥିଲେ, ସେତେବେଳେ ବହୁତ ଗୋଠଗାଁ ପଞ୍ଚାୟତ ହାଇଲାଇଟ୍ ଥିଲା ଆଜ୍ଞା ଶେରଗଡ଼ ବ୍ଲକରେ। ବର୍ତ୍ତମାନ ପୁରା ଅବନତି ହେଇକି ରହିଛି। ଯୁବ ପିଲା ସିଏ ଆସିଲେ ଆମର କିଛି ଆଶା ରହିଛି, ସେ ଉନ୍ନତି କରିପାରିବେ, ଦୁଃଖ ସୁଖରେ ଭାଗି ହେବେ, ସମସ୍ତଙ୍କର ଦୁଃଖ ସୁଖରେ ଭାଗି ହେବେ, ସମସ୍ତଙ୍କର କଥା ଶୁଣିବେ। ଛୋଟ ପିଲା, ଅତି କମ୍ ବୟସରେ ସମସ୍ତେ ସେ ପଞ୍ଚାୟତବାସୀ ସମସ୍ତେ ତାଙ୍କୁ ସିଲେକ୍ଟ କରିଛନ୍ତି ଆଜ୍ଞା।